ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଏବେ ସବୁ କାମ ଖତମ ହେଇଗଲାଣି। ସାର୍ଙ୍କୁ ଚାହା ଦେଇଥିଲି। ସାର୍ ଏବେ ଚାହା ମୋ ପାଇଁ ଟିକେ, ମୁଁ ତାଙ୍କୁ କହିଥିଲି କି ମୋତେ ଆଜି ଭଲ ଲାଗୁନି, ଟିକେ ମୋ ପାଇଁ ଚାହା ଛାଡ଼ିବ। ତ ସେ ଛାଡ଼ିଛନ୍ତି, ମୁଁ ଏଠି ପିଉଛି ବସିକି। ଇଟିଲି ସେଠି ମୁଁ ବସେଇ ଦେଇଛି, ପୁରବାଲା ଇଟଲି ବସେଇଛି। ତା ସହିତ ବୁଟ ଡାଲି ତରକାରୀ କରିବି, ସିଝେଇକି ଥୋଇଛି, ଯାଉଛି ଖାଲି ମସଲା ଦେଇକି ବଘାରିବି ବାସ୍। ତ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ପ୍ରିପାରେସନ୍ କରିଦେବା। ସାର୍ ଆଜି ଜଲ୍ଦି ଯିବେ, କାରଣ ରାଉରକେଲା ବାହାରକୁ ଯିବେ। ତ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇ ଦେଇକି ସାର୍ଙ୍କୁ ଖାଇବାକୁ ବି ଦେଇଦେବା। ଦାଦି କିଛି ଘରେ କାମ କରନ୍ତି, ଏପଟ ସେପଟ ଟିକେ ହୁଅନ୍ତି। ଏଠି ସେମିତି କିଛି କାମ ନାହିଁ, ତ ସେ ବହୁତ ଚିଡ଼ଚିଡ଼ି ହେଇଗଲେଣି ବି କହୁଛନ୍ତି ମୋତେ ବହୁତ ମାନେ କ'ଣ କୁଢ଼ିଆ କୁଢ଼ିଆ ଲାଗୁଛି ଆଉ ମୋତେ ଏଠି ଭଲ ଲାଗୁନି। ତ ଭାବୁଛି ଇଭିନିଂକୁ ସାର୍ଙ୍କୁ ଯଦି ଟାଇମ୍ ହୁଏ ନେଇକି ଟିକେ ବୁଲେଇ ଆଣି ଛାଡ଼ିଦେବେ। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍ ଆଉ ଦେଖିବା ଦିନଟି କେମିତି କ'ଣ ଯାଉଛି। ସୋ ବ୍ରେକଫାଷ୍ଟରେ ପୁରଦିଆ ଇଟଲି ସହିତ ବୁଟ ଡାଲି ତରକାରୀ। ତ ସକାଳେ ଟିକେ ତରକାରୀ ଅଧିକ ହେଇଯାଇଛି, ତ ହାଲକା ସା ଗରମ ପାଣି ଦେଇକି ଆକୁ ଆଉ ଥରେ ଗରମ କରିଦେବି, ତାକି ଦ୍ୱିପହରେ ଖାଇବେ। ମୁଁ ଏଠି ଭାତ ବସେଇ ଦେଇଛି, ତା ସହିତ ମୋ ମା ପଠେଇଥିଲା, ଯେଉଁଦିନ ସେମାନେ ଆସିଲେ ସେଇଦିନ ସେଇ ଗାଡ଼ିରେ ହିଁ ପଠେଇଥିଲା ବଡ଼ ବଡ଼ ଚିଙ୍ଗୁଡ଼ି। ତ ଏଇ ଚିଙ୍ଗୁଡ଼ିକି ଆଜି ଦ୍ୱିପହରେ ଛେଚି ଦେଇକି ଆମେ ଖାଇବୁ, ରାତିରେ ତରକାରୀ କରିବି। ତ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଦେଖିପାରୁଥିବେ। ଚିଙ୍ଗୁଡ଼ି ମୋର, ମୋ ଝିଅର ଆଉ ୟାଙ୍କର ପୁରା ଫେଭରେଟ୍ ଜିନିଷ। ତ ଛେଚା ତ ଇଏ କେବେ ଛେଚା ଖାଇନଥିଲେ, ଆମ ଘରେ ଫାର୍ଷ୍ଟ ଟାଇମ୍ କରି ଛେଚା ଖାଇଲେ। ଛେଚା ଖାଇବା ପରଠାରୁ ସେ ଏବେ ଚିଙ୍ଗୁଡ଼ି ଛେଚାର ପୁରା ବଡ଼ ଫ୍ୟାନ୍ ହେଇଯାଇଛନ୍ତି। ତ ସେଥିପାଇଁ ଗରମ ଭାତ ଏ ତରକାରୀ ସହିତ ଚିଙ୍ଗୁଡ଼ି ଛେଚି ଦେଲେ ଆମ୍ବ ଫାମ୍ବ ଲଗେଇକି ଖାଇଦେବେ, ରାତିରେ ହେବ ତରକାରୀ। ତ ଯିବା ଜଲ୍ଦି ଜଲ୍ଦି, ବାସନ ଗୁଡ଼ା କେତେ ପଡ଼ିଛି ମାଜିଦେବା, ଗୋଟେ ପରେ ଗୋଟେ କାମ ସାରିବା। ତ ଲଞ୍ଚରେ ଆମର ଭାତ, ସକାଳେ ଯେଉଁ ବୁଟ ଡାଲି ତରକାରୀ କରିଥିଲେ ସେଇଟା, ଆଚାର, ମଟର ଆଳୁ ତରକାରୀ, ଚିଙ୍ଗୁଡ଼ି ଛେଚା, ଆଳୁ ଭଜା, ଗୋଟା ଭେଣ୍ଡିରେ ମସଲା ଦିଆ ହେଇକି ଭଜା ହେଇଛି। ତ ଲଞ୍ଚ ସାରି ଆମେମାନେ ସମସ୍ତେ ଶୋଇପଡ଼ିଥିଲୁ। ଏବେ ଜଷ୍ଟ ଉଠିକି ଦାଦି ୟାଙ୍କୁ ଚାହା କରି ଦେଇ ଗାଧେଇକି ଆସି ସନ୍ଧ୍ୟା ଦେଇକି ଆସିଲି। ମାନେ କହିବାକୁ ଗଲେ ସନ୍ଧ୍ୟାବେଳ ସବୁ କାମ ହେଇଗଲା ଖତମ। ମୁଁ ଦାଦି ଆସିଛନ୍ତି ବୋଲି ସକାଳ ଟାଇମ୍ ପିନ୍ଧି ଦେଉଛି ଲୁଗା, ଆଉ ସନ୍ଧ୍ୟା ଟାଇମ୍ରେ ନାଇଟ୍। ଆକ୍ଚୁଆଲି ଦ୍ୱିପହରେ ମୋର ସେମିତି ଶୋଇବା ହେରିକା ନାହିଁ, ଫିର୍ ବି ଯଦି ବି ଶୋଉଛି ମ୍ୟାନେଜ୍ କରିନେଉଛି। କିନ୍ତୁ ମୋତେ ନା ଶୋଇବାରେ, ଯେହେତୁ ବାହାଘର ପରେ ପରେ ମୁଁ ଲୁଗା ପିନ୍ଧୁଥିଲି, ମୋର ଅଭ୍ୟାସ ଥିଲା, ମୁଁ ଶୋଇପଡ଼ୁଥିଲି। ଏବେ ନା ମୋତେ କମ୍ଫର୍ଟେବୁଲ୍ ଲାଗୁନି ମାନେ ଲୁଗା ପିନ୍ଧି ଶୋଇବା ପାଇଁ। କେତେବେଳେ ମୋତେ ଟାଇଟ୍ ଲାଗୁଛି, କେତେବେଳେ ମୁଁ କେଉଁଠି ଗୁଡ଼େଇ ଗାଡ଼େଇ ହେଇଯାଉଛି, ତ ମୋତେ ଶୋଇବାକୁ କମ୍ଫର୍ଟେବୁଲ୍ ଲାଗୁନି। ଆଉ ସେ ବି କହିଲେ କି ନାଇଁ, ତୁ ନାଇଟି ପିନ୍ଧି, ଘରେ ତ କେହି କିଛି କହୁନାହାନ୍ତି, ତୋର ଅସୁବିଧା କ'ଣ ଅଛି? ତାପରେ ବାହାର ଜାଗା ତ ସମସ୍ତେ ପିନ୍ଧୁଛନ୍ତି, ତୁ ପିନ୍ଧି। କିନ୍ତୁ ଦାଦି ଯେହେତୁ ଟିକେ ମାନେ ପୁରୁଣା ଜମାନାର ଲୋକ, ସେଥିପାଇଁ ମୁଁ ତାଙ୍କ କମ୍ଫର୍ଟେବଲ୍ ହିସାବରେ ସକାଳେ ଲୁଗା ପିନ୍ଧି ଦେଉଛି, ସନ୍ଧ୍ୟାବେଳେ ମୁଁ ମୁଣ୍ଡରେ ଷ୍ଟଲ୍ ପକାଉଛି, ନାଇଟି ପିନ୍ଧୁଛି। ମୋତେ ବି ଟିକେ ହାଲକା ହାଲକା ଲାଗିବାର ଅଛି। ଆଉ ଯେହେତୁ ମାନେ କ'ଣ ବର୍ଷେ ଜମା, ମାନେ ବର୍ଷେ ବି ହେଇନି, ଆହୁରି ମାସେ ଅଛି, ଅପରେସନ୍ ହେଇଛି। ମୋତେ ମାନେ କ'ଣ ଅପରେସନ୍ ପରେ ପରେ ଯଦି ଲୁଗାଟା ପିନ୍ଧି ଦେଇଥାନ୍ତି ମେ ବି ହେଇଥାନ୍ତା। ସେତେବେଳେ ତ ମୁଁ ଲୁଗା ପିନ୍ଧି ନଥିଲି, ଆଉ ମୋତେ ବି ଟିକେ ସେ ଜାଗାଟେ ମାନେ କମ୍ଫର୍ଟେବୁଲ୍ ଲାଗୁନି। ଯେହେତୁ ମୋର ଆଦତ ନାହିଁ, ମୋତେ ସେ ଜାଗାଟା କମ୍ଫର୍ଟେବୁଲ୍ ଲାଗୁନି ଯେଉଁଠି ଷ୍ଟିଚ୍ ଅଛି। ତ ସନ୍ଧ୍ୟାବେଳେ ମୁଁ ନାଇଟି ଫାଇଟି ପିନ୍ଧିକି ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି। ଦାଦି ଯଦି ବି ରାଗୁଥିବେ, ଅବଶ୍ୟ ସେ ରାଗୁନାହାନ୍ତି। କାଲି ବି ମୋତେ କହିଲେ କି ତୁ ପିନ୍ଧୁ ଡ୍ରେସ୍ ତ ପିନ୍ଧୁ, ପିନ୍ଧୁନୁ କ'ଣ ପାଇଁ? ମୁଁ ତୋତେ କ'ଣ ମନା କଲି କି? ଫିର୍ ବି କମ୍ଫର୍ଟ ମାନେ କ'ଣ ନିଜ କମ୍ଫର୍ଟେବୁଲ୍ ହିସାବରେ ଆଉ ଜଣଙ୍କ ଖୁସି ଦେଖିବାରେ ହିଁ ମଜା ଥାଏ। ତ ଭାବିଛୁ ଏବେ ଟିକେ ନେଇକି ଦାଦିଙ୍କୁ ରଥ ହରିକା ଦେଖେଇବୁ, ଜଗନ୍ନାଥ ହେରିକା ବୁଲିକି ଆସି ଦେଖେଇକି ଆଣିବୁ, କାରଣ ସେ ବହୁତ ଦିନ ମାନେ ଘରେ ଏପଟ ସେପଟ ହୁଅନ୍ତି। କାଲିଠାରୁ ଆସିକି ସେ ଏପଟ ସେପଟ ହେଉନାହାନ୍ତି। କହୁଛନ୍ତି ମୁଁ ପୁରା ଅଳସୁଆ ହେଇଗଲିଣି, ମୋତେ କୋଢ଼ିଆ ଲାଗୁଛି, ଭଲ ଲାଗୁନି। ତ ଟିକେ ଏପଟ ସେପଟ ବୁଲାବୁଲି କରେଇଦେଲେ ତାଙ୍କ ମାଇଣ୍ଡ ବି ଫ୍ରେଶ୍ ହେଇଯିବ ଆଉ ତାଙ୍କୁ ବି ଟିକେ ଭଲ ଲାଗିବ। ତ ଏବେ ଯିବୁ ବାହାରିକି, ଯାଉଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ବାହାରିବି। ତ ଆମେମାନେ ପୁରା ରେଡ଼ି ହେଇଗଲୁ ଯିବା ପାଇଁ, ଦେଖିବା ପାଇଁ ରଥ ଆଉ ଗୁଣ୍ଡିଚା ମନ୍ଦିର ଟିକେ ବି ଯିବୁ। ପ୍ରଭୁ ସେଠି ଅଛନ୍ତି, ତ ପ୍ରଭୁଙ୍କ ଦର୍ଶନ ବି ଟିକେ କରିଦେଇକି ଆସିବୁ। ତ ଆମେ ଯାଇଥିଲୁ, କିଛି ଖାଇକି ଆସିନଥିଲୁ, ସେଥିପାଇଁ ସାର୍ ନେଇକି ଆସିଛନ୍ତି ଚିକେନ୍ ଚାଉମିନ୍, ଆମେ ଖାଇବୁ ବୋଲି।
ଭଲ ଦେଖାଯାଉଛି। ଡିନରରେ ଆମର ଗରମା ଗରମ ଭାତ, ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଛେଚା, ଆମ୍ବ ଆଚାର। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସବୁ ମୁଁ ରହିଲି, ଟାଟା, ବାଏ ବାଇ।